ଯେ ଭିକେ ପାଣ୍ଡିଆନଙ୍କର ଯେଉଁ ନିଯୁକ୍ତି ହେଇଥିଲା, 5T ହୁଅନ୍ତୁ ବା 5Tର ଅଧ୍ୟକ୍ଷ ହୁଅନ୍ତୁ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ହୁଅନ୍ତୁ, ଇଏ ପ୍ରସଙ୍ଗରେ ସରକାରୀ ଦସ୍ତାବିଜ କ'ଣ ଅଛି, ଆକୁ କେଉଁ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉଥିଲା ବା କିଏ ଆକୁ ନିଷ୍ପତ୍ତି ନେଉଥିଲା, ଏ ସମ୍ପର୍କରେ ଅନେକ ଲୋକ ରାଜ୍ୟବାସୀ ବି ଜାଣିନାହାନ୍ତି।
ହୋମ୍ ଡିପାର୍ଟମେଣ୍ଟ ଗୋଟେ ରିଜେକ୍ଟ ଫାଇଲ୍ କରିକି ମୋତେ ପଠେଇଲେ ଯେ ଆପଣଙ୍କୁ ଏ ଡାଟା ଦେଇହେବନି, ଯେହେତୁ ତାଙ୍କ ସୁରକ୍ଷା ବିପନ୍ନ ହେବ।
ଏବେବି ପାଣ୍ଡିଆନଙ୍କ କବ୍ଜାରେ ପ୍ରଶାସନିକ କଳ। ବାରମ୍ବାର ନିର୍ଦ୍ଦେଶ ପରେ ବି ମିଳୁନାହିଁ ତଥ୍ୟ। ସରକାର ବଦଳିଛି, ବ୍ୟବସ୍ଥା ବି ବଦଳିଛି, ହେଲେ ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ରହିଛି ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା। ଏଭଳି ଅଭିଯୋଗ ଆଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ତଥ୍ୟ ମାଗିଲେ ମଧ୍ୟ ମିଳୁନାହିଁ। ପାଣ୍ଡିଆନଙ୍କୁ ମିଳିଥିଲା Z+ ସୁରକ୍ଷା ବ୍ୟବସ୍ଥା, କିନ୍ତୁ ଏ ବାବଦରେ ତଥ୍ୟ ମାଗିଲେ ଗୃହ ବିଭାଗ ଦେଉନାହିଁ। ଗୃହ ବିଭାଗରେ ଥିବା କିଛି ଅଧିକାରୀ ଏବେ ବି ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ।
ଭିକେ ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ଦିଆଗଲା ଏବଂ ବହୁ ବିବାଦ ହେଲା। ଆମେ ହୋମ୍ ଡିପାର୍ଟମେଣ୍ଟ ମାଗିଲୁ କେବେ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଇଛି, ମୁଖ୍ୟମନ୍ତ୍ରୀ କେବେ ଅନୁମତି ଦେଇଛନ୍ତି, ଦିଆଯାଇଛି। ପରବର୍ତ୍ତୀ ସମୟରେ ହୋମ୍ ଡିପାର୍ଟମେଣ୍ଟ ସିପିଙ୍କୁ ଦେଲେ ତା ଡାଟା ଦେବା ପାଇଁ, ସିପି ଡିସିପିଙ୍କୁ ଦେଲେ ଏବଂ ଡିସିପି ଯେଉଁ ତଥ୍ୟ ଦେଇଛନ୍ତି କି ତାଙ୍କ ପାଖରେ କେବଳ କେତେ ପୋଲିସ ଦିଆହେଇଛି ଅଛି, କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ କିମ୍ବା ଆଉ ଯେକୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ସମାନ ତଥ୍ୟ ଆମେ ଜିପିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ମାଗିଥିଲୁ, ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ତାଙ୍କ ମାନେ କେବେଠାରୁ ତାଙ୍କ ଜେଡ୍ ସିକ୍ୟୁରିଟି ଦିଆହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ଟା ବିଚାରାଧୀନ ଅଛି ଡିସିପି ଅଫିସରେ, ହୋମ୍ ଡିପାର୍ଟମେଣ୍ଟ ଗୋଟେ ରିଜେକ୍ଟ ଫାଇଲ୍ କରିକି ମୋତେ ପଠେଇଲେ ଯେ ଆପଣଙ୍କୁ ଏ ଡାଟା ଦେଇହେବନି, ଯେହେତୁ ତାଙ୍କ ସୁରକ୍ଷା ବିପନ୍ନ ହେବ।
ପାଣ୍ଡିଆନଙ୍କ ସୁରକ୍ଷାରେ କେତେ ଜଣ ଅଧିକାରୀ ନିୟୋଜିତ ଥିଲେ ତାହା ଯଦି ରିଜର୍ଭରୁ ମିଳିପାରୁଛି, ତାହେଲେ ଗୃହ ବିଭାଗ କାହିଁକି ଦେଉନାହିଁ? କେବଳ ସେତିକି ନୁହଁ, ପାଣ୍ଡିଆନ 5T ସଚିବ ଥିବା ସମୟରେ ସାରା ରାଜ୍ୟ ହେଲିକପ୍ଟରରେ ବୁଲିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ। ଏଥିପାଇଁ କେତେ ଖର୍ଚ୍ଚ ହୋଇଛି ସେ ବାବଦରେ ମଧ୍ୟ କୌଣସି ତଥ୍ୟ ମିଳୁନାହିଁ। ସେତେବେଳେ ବାରମ୍ବାର କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ଗସ୍ତ ବାବଦରେ ତଥ୍ୟ ମାଗିଲେ ଏ ସମ୍ପର୍କିତ କୌଣସି ତଥ୍ୟ ନାହିଁ ବୋଲି କୁହାଯାଉଛି। କିନ୍ତୁ ସେପଟେ ବଲାଙ୍ଗୀର ଜିଲ୍ଲାପାଳ ଅଫିସରୁ ମିଳିଥିବା ତଥ୍ୟ ଅନୁସାରେ ଆଦିତ୍ୟ ମହାପାତ୍ର ନାମକ ଜଣେ ସରକାରୀ ଅଧିକାରୀ ପାଣ୍ଡିଆନଙ୍କ ଗସ୍ତ ପାଇଁ ସିଏମ୍ଓରୁ ଚିଠି ଲେଖିଥିଲେ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଦାବି, ପ୍ରଥମେ ଏହି ଅଧିକାରୀମାନଙ୍କୁ ଚିହ୍ନଟ କରାଯାଉ ଯେଉଁମାନେ ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହିତ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀଙ୍କ ସମସ୍ତ ସମ୍ପତ୍ତି ଯାଞ୍ଚ କରାଯାଉ ବୋଲି ଦାବି କରାଯାଉଛି।
ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ 5T secretary ବା ତାଙ୍କୁ କ୍ୟାବିନେଟ୍ ପ୍ରାୟ ଦିଆଯାଇଥିଲା, ନବୀନ ଓଡ଼ିଶା 5Tର କ୍ୟାବିନେଟ୍, ଏଗୁଡ଼ାକ ସବୁ ହେଉଛି ବେଆଇନ। ଏଗୁଡ଼ାକ ମିଛ ପ୍ରଚାର କରାଯାଇକି ଗଣମାଧ୍ୟମକୁ ବିଭ୍ରାନ୍ତି କରାଯାଉଥିଲା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଯାଉଥିଲା ଏବଂ ଏ ସମ୍ପର୍କର କୌଣସି ଦସ୍ତାବିଜ, ତାଙ୍କ ନିଯୁକ୍ତି ସମ୍ପର୍କିତ କୌଣସି ଦସ୍ତାବିଜ ଓଡ଼ିଶା ସରକାରଙ୍କର କୌଣସି ବିଭାଗରେ ନାହିଁ ବୋଲିକା ସୂଚନା ଅଧିକାର ଆଇନରେ ଆମକୁ ତଥ୍ୟ ମିଳିଛି। ତେଣୁ ଭିକେ ପାଣ୍ଡିଆନଙ୍କର ନିଯୁକ୍ତି ନେଇକିରି ଯେଉଁ ବେଆଇନ ନିଯୁକ୍ତି ତାଙ୍କର ହେଇଥିଲା ଏବଂ ତାଙ୍କ ପାଇଁ ଯେତିକି ଖର୍ଚ୍ଚ କରାହେଇଛି, ତାଙ୍କୁ ଦରମା ଭତ୍ତାଠୁ ଆରମ୍ଭ କରି ସିକ୍ୟୁରିଟି ଦିଆଯାଇଛି, ଏ ସବୁଗୁଡ଼ାକ ହେଉଛି ବେଆଇନ। ତେଣୁ ଆମର ମୋହନ ସରକାର ଦାବି ହେଉଛି ଆ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଭିକେ ପାଣ୍ଡିଆନଙ୍କ ଠାରୁ ସମସ୍ତ ଟଙ୍କା ଅର୍ଥ ନେଇଥିବା ତାଙ୍କଠୁ ଆଦାୟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। କାରଣ କେଉଁଭଳି ଭାବରେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଦୁଇ ଜଣ ମିଶିକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଥିଲେ, ଓଡ଼ିଶା ରାଜକୋଷକୁ ବର୍ବାଦ କରିଥିଲେ, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାକୁ ହତ୍ୟା କରିଥିଲେ, ସୂଚନା ଅଧିକାର ଆଇନରେ ତାର ଆଜି ଖୁଲାସା ହେଇଛି।
Bureau report, Kalinga Today Live.